ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏପ୍ରିଲ 29 ତାରିଖରେ ଯେତେବେଳେ ଶନି ମହାଗ୍ରହ ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିରେ ସଞ୍ଚାର କରିବେ, କେମିତି ରହିବ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମୟ। ଯଦି ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁକା ଶନି ସଞ୍ଚାର କେମିତି ରହିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, କିଛି ନୂଆ ଟପିକ୍ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବିନୟ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ବିଛା ରାଶି ପାଇଁ ଶନିଙ୍କର ଗୋଚର ଚତୁର୍ଥ ସ୍ଥାନରେ ହେବ। ତେଣୁ ଚତୁର୍ଥ ଭାବ ହୃଦୟ ସ୍ଥାନ ଅଟେ। ଏଣୁ ହୃଦୟ ସ୍ଥାନରେ ଶନିଙ୍କର ସଞ୍ଚାର ହେଉଥିବା କାରଣରୁ ହୃଦୟରେ, ମନରେ ବହୁ ଚିନ୍ତା ରହିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଛା ରାଶିର ଦଶମ ଭାବ ବା କର୍ମସ୍ଥାନ ସିଂହ ରାଶି। ତ କୁମ୍ଭ ରାଶି ସ୍ଥିତ ଶନି ଆପଣଙ୍କର କର୍ମସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖୁଥିବା କାରଣରୁ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। କର୍ମସଂସ୍ଥାନରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଥିବା କାରଣରୁ ଆପଣ କିଛି ଶୁଭ ଫଳ ପାଇବା ସହିତ କିଛି ଅଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଶନି ଆପଣଙ୍କ ରାଶିରୁ ଚତୁର୍ଥ ସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଯେଉଁମାନେ real estate, transport, hospitality, travel ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ବହୁ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ଯୋଗ ସେମାନଙ୍କ ପାଇଁ ରହିବ। ଆପଣଙ୍କର ପୁରୁଣା ରୋଗ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସି ଉଭା ହେବ ଏବଂ ସେ ରୋଗର ମଧ୍ୟ ଆପଣ ନିଦାନ କରିପାରିବେ ବା ସେ ରୋଗରୁ ଆପଣ ପୁରା ସୁସ୍ଥ ହୋଇପାରିବେ। ଧାର କରଜର ସମସ୍ୟା ଆପଣଙ୍କ ସହିତ ଦେଖାଦେବ। ବାଦ ବିବାଦରେ ଆପଣ ଯଦି କୌଣସି ମାଲି ମକଦ୍ଦମା ଲାଗିଥାଏ, ବାଦ ବିବାଦ ଲାଗିଥାଏ, ତାହେଲେ ବାଦ ବିବାଦରେ, ମାଲି ମକଦ୍ଦମାରେ ଆପଣ ବିଜୟ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ପାରିବାରିକ ଚିନ୍ତା ଆପଣଙ୍କର ଦେଖା ଦେଇପାରେ। ତା ସହିତ ସନ୍ତାନକୁ ନେଇ ଆପଣ ବଡ଼ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଇଏ ଥିଲା ବିଛା ରାଶି ପାଇଁକା ଶନି ସଞ୍ଚାରର ପ୍ରଭାବ କ'ଣ ରହିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶନି ତୃତୀୟ ସ୍ଥାନରେ ସଞ୍ଚାର କରିବେ। ଆପଣଙ୍କର ଶନି ସାଢ଼େ ସତୀର ପରିସମାପ୍ତି ଘଟିବ। ଆପଣଙ୍କ ପାଇଁ ଶନି ସଞ୍ଚାର ବହୁତ ଭଲରେ ରହିବ, ବହୁତ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ଆସିବ। ଶନି ସପ୍ତମ ଦୃଷ୍ଟିରେ ଆପଣଙ୍କର ନବମ ତଥା ଭାଗ୍ୟ ସ୍ଥାନକୁ ଦେଖୁଥିବା କାରଣରୁ ଭାଗ୍ୟୋଦୟରେ ଆପଣଙ୍କର ଉତ୍ଥାନ ପତନ ଦେଖାଦେବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ପଡୁଛି, ଅର୍ଥାତ୍ ପଞ୍ଚମ ସ୍ଥାନ ହେଉଛି ସନ୍ତାନ ଏବଂ ବିଦ୍ୟା ସ୍ଥାନ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ବିଦ୍ୟା ତଥା ସନ୍ତାନ ସ୍ଥାନରେ ପଡୁଥିବା କାରଣରୁ ସନ୍ତାନକୁ ନେଇ ଆପଣ ଚିନ୍ତିତ ରହିବେ। ସନ୍ତାନର ଦେହ ପାକୁ ନେଇକି ଆପଣ ଚିନ୍ତିତ ରହିବେ। ସନ୍ତାନ କଷ୍ଟ ଆପଣ ଭୋଗ କରିପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଏଜୁକେସନ ସହିତ ଏବେ ଜଡ଼ିତ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଆସିବ। ବିଦ୍ୟା କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିପାରିବ ନାହିଁ। ଯଦି ଆପଣ ହାର୍ଡୱାର୍କ କରନ୍ତି, କଠିନ ପରିଶ୍ରମ କରନ୍ତି, ତାହେଲେ ସଫଳତା ନିଶ୍ଚିତ ଆପଣ ପାଇପାରିବେ। ଏଣୁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସଞ୍ଚାର ଏଇଭଳି ରହିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ମକର ରାଶି ପାଇଁ ଶନି ଦ୍ୱିତୀୟ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ଶନି ସାଢ଼େ ସତୀ ମଧ୍ୟ ଚାଲୁଛି। ଆପଣଙ୍କ ଦ୍ୱିତୀୟ ତଥା ଧନ ସ୍ଥାନରେ ସ୍ୱକ୍ଷେତ୍ରୀ ହୋଇ ମୂଳ ତ୍ରିକୋଣ ରାଶିରେ ଶନି ରହିବେ। ଏଣୁ ଆପଣଙ୍କୁ ଧନ ଉପାର୍ଜନ କରିବାର ନୂଆ ରାସ୍ତା, ନୂଆ ମାର୍ଗ ଆପଣଙ୍କ ସାମ୍ନାକୁ ଆସିବ। ଶନି ତୃତୀୟ ଦୃଷ୍ଟିରେ ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ଅର୍ଥାତ୍ ମେଷ ରାଶିକୁ ଦେଖୁଥିବା କାରଣରୁ ଏବଂ ମେଷ ରାଶିରେ ରାହୁ ଅବସ୍ଥାନ କରୁଥିବା କାରଣରୁ ଆପଣ ହୃଦୟରେ, ଆପଣଙ୍କର ମନରେ ବହୁତ ଚିନ୍ତା ରହିବ। ଚତୁର୍ଥ ଭାବ ସୁଖର ଭାବ, ତେଣୁ ସବୁ ପ୍ରକାର ସୁଖରୁ ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ଅଚାନକ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ଆସିବ। କର୍ମସଂସ୍ଥାନରେ ଆପଣଙ୍କର ଟ୍ରାନ୍ସଫରର ଯୋଗ ଆସିବ। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରୁଥାନ୍ତି, ତାହେଲେ ଆପଣଙ୍କର ପୋଷ୍ଟର ମଧ୍ୟ ଅଦଳ ବଦଳ ଦେଖା ଦେଇପାରେ।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଗାଡ଼ି ଚାଳନା କରୁଥିବେ, ଡ୍ରାଇଭିଂ କରୁଥିବେ, ଡ୍ରାଇଭିଂ କରିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକି ନା ଆପଣଙ୍କର ଶନି ତୃତୀୟ ଦୃଷ୍ଟିରେ ଚତୁର୍ଥ ସ୍ଥାନକୁ ମେଷ ରାଶିକୁ ଦେଖୁଛନ୍ତି। ମେଷ ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ଗୋଟେ ରକ୍ତକାରକ ଗ୍ରହ। ମଙ୍ଗଳ ମେଷ ରାଶିରେ ରାହୁ ଅବସ୍ଥାନ କରିଛନ୍ତି, ତେଣୁ ରକ୍ତଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଗାଡ଼ି ଚଲାଇବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହିତ ପାରିବାରିକ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ବାଦ ବିବାଦ, ମାଲି ମକଦ୍ଦମାରେ ଆପଣ ଛନ୍ଦି ହେଇପାରନ୍ତି। ଗୋଟେ କଥା ମୋର ମନେ ରଖନ୍ତୁ, ଆପଣ ଯେତେବେଳେ କଥା କହୁଛନ୍ତି ବା କାହା ସହିତ ଡିଲ୍ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, କଥା କହିବା ପୂର୍ବରୁ ଭାବିଚିନ୍ତି କଥା ହୁଅନ୍ତୁ, କାହିଁକି ନା ଆପଣଙ୍କର ଭଲ କଥା ଅନ୍ୟକୁ ଖରାପ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ଶତ୍ରୁତା ବୃଦ୍ଧି ହେବ। ଯଦି କିଛି ଡକୁମେଣ୍ଟ ବା ବଣ୍ଡ ଆପଣଙ୍କୁ ସାଇନ୍ କରିବାର ଥାଏ, ତାହେଲେ ଭଲ ଭାବରେ ଉକ୍ତ ଡକୁମେଣ୍ଟ, ଉକ୍ତ ବଣ୍ଡକୁ ପଢ଼ିକି ଆପଣ ସାଇନ୍ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ, ପୂର୍ବରୁ ଟପିକ୍ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ ଦେଖିପାରିବେ। ଆଉ କୁମ୍ଭ ରାଶି ବାବଦରେ ଆମେ ଡିସ୍କସନ୍ କରିବାନି, ସିଧା ଯିବା ମୀନ ରାଶିକୁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ରହିବେ ବ୍ୟସ୍ତ, ଅର୍ଥାତ୍ ଶନି ଆପଣଙ୍କର ଦ୍ୱାଦଶ ଭାବରେ ସଞ୍ଚାର କରିବେ। ଏହା ସହିତ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହେବ। ଆପଣଙ୍କ ରାଶିରେ ଅର୍ଥାତ୍ ମୀନ ରାଶିରେ ବୃହସ୍ପତି ଅଛନ୍ତି। ମୀନ ରାଶିର ଆଗ ରାଶି ଅର୍ଥାତ୍ ମେଷ ରାଶିରେ ରାହୁ, ମୀନ ରାଶିର ପଛ ରାଶି ବା କୁମ୍ଭ ରାଶିରେ ଶନି। ବୃହସ୍ପତି ମଝିରେ ରହିଲେ, ବୃହସ୍ପତିଙ୍କର ଆଗରେ ରହିଲେ ରାହୁ, ବୃହସ୍ପତିଙ୍କର ପଛରେ ରହିଲେ ଶନି। ଦୁଇଟି ପାପଗ୍ରହ ମଝିରେ ବୃହସ୍ପତି ବିଦ୍ୟମାନ ଅଛନ୍ତି। ତେଣୁ ଏ ଜାଗାରେ ପାପ କର୍ତ୍ତରୀ ଦୋଷ ଆପଣଙ୍କ ପାଇଁ ଲାଗୁ ହେଉଛି। ଆପଣଙ୍କର ଶନି ବ୍ୟସ୍ତ ଥିବା କାରଣରୁ ଆକସ୍ମିକ ବ୍ୟୟ ବା ବହୁ ଖର୍ଚ୍ଚ ଆପଣ କରିପାରନ୍ତି। ଶାରୀରିକ ପୀଡ଼ା, ମାନସିକ ଚିନ୍ତା, ପିତାଙ୍କ ଶରୀରକୁ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ହସ୍ପିଟାଲ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ଘଟିବ। ଆପଣଙ୍କର ବିଜନେସ୍ ବା କର୍ମସଂସ୍ଥାନକୁ ନେଇ, କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଶତ୍ରୁ ସ୍ଥାନ ଉପରେ ପଡ଼ୁଥିବା କାରଣରୁ ଆପଣ ଶତ୍ରୁ ପୀଡ଼ା ଭୋଗ କରିପାରନ୍ତି। ଏଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ କୁଟୁମ୍ବ ତଥା ଧନ ସ୍ଥାନରେ ପଡ଼ିବ, ଅର୍ଥାତ୍ ମେଷ ରାଶି ଉପରେ, ଯେଉଁଠି ରାହୁ ବିଦ୍ୟମାନ ଅଛନ୍ତି। ତେଣୁ କୁଟୁମ୍ବ ସ୍ୱଦରମାନଙ୍କ ସହିତ ବାଦ ବିବାଦ, ମତଭେଦ ଦେଖା ଦେଇପାରେ। ଏଥିସହିତ ଧନ ଉପାର୍ଜନରେ ମଧ୍ୟ ଆପଣଙ୍କୁ ବହୁ ବାଧା ଆସିବ। ଆପଣ ଯଦି କିଛି ଧନ ଷ୍ଟୋର କରିବା ପାଇଁ ଚାହୁଁଥିବେ, ସଞ୍ଚୟ କରିବା ପାଇଁ ଚାହିଁବେ, ତାହେଲେ ଆପଣ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଶନି ସଞ୍ଚାରରେ ମୀନ ରାଶି ପାଇଁକା କ'ଣ ରହିବ ଶୁଭାଶୁଭ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।